ଗଣିତର ଆଜି ଗୋଟେ ନୂଆ କୌଶଳ ଶିଖିବା। ତା ନାଁ ହେଉଛି ସ୍କୋୟାର ରୁଟ୍ ଟ୍ରିକ୍ ବା ବର୍ଗମୂଳ ବାହାର କରିବାର ସହଜ ପଦ୍ଧତି। ପ୍ରଥମେ କେତୋଟି ଉପାୟ ମନେ ରଖିବାକୁ ପଡ଼ିବ। ପ୍ରଥମ ପଏଣ୍ଟ ହେଉଛି ଯେ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ଦିଆଯାଇଛି, ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଘରେ 0, 1, 4, 5, 6 ବା 9 ରହିପାରିବ, ମାତ୍ର କୌଣସି ପରିସ୍ଥିତିରେ 2, 3, 7 ବା 8 ଆଦୌ ରହିବ ନାହିଁ। ଏଇଟା ପ୍ରଥମ ମନେ ରଖିବା। ଯେ 2, 3, 7, 8 ଅଛି ମାନେ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତା ବର୍ଗମୂଳ ବାହାର କରିବା ନାହିଁ। 2, ଏ ନମ୍ବର ପଏଣ୍ଟ ହେଉଛି, ପ୍ରଥମତଃ ଆମକୁ ଅତି କମରେ 1ରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ବର୍ଗ ମୁଖସ୍ଥ କରିବାକୁ ହେବ, ଯଦ୍ୱାରା କି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟାର ତାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ପର୍ଯ୍ୟନ୍ତ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ଅତି ସହଜରେ ବିନା କାଗଜ କଲମରେ ଅକ୍ଳେଶରେ ପାଇପାରିବା। ତାପରେ ଯେଉଁ ପ୍ରଶ୍ନ ଦିଆହେଇଥିବ, ପ୍ରଶ୍ନର ଏକକ ଅଙ୍କ ଥିଲେ କ'ଣ କେତେ ନା ଯେଟା ବର୍ଗ ସଂଖ୍ୟା ଦିଆହେଇଥିବ, ବର୍ଗ ସଂଖ୍ୟାର। ଆଚ୍ଛା, ଏ ପାଖରେ ହେଉଛି ଲେଖିବା ବର୍ଗମୂଳ ସଂଖ୍ୟାର ଏକକ ଅଙ୍କ। ଯଦି ପ୍ରଶ୍ନର ଏକକ ଅଙ୍କ 1 ଥିବ, ବର୍ଗମୂଳର ପ୍ରଥମ ଯେଉଁ ଏକକ ଅଙ୍କ, ବର୍ଗମୂଳ ସଂଖ୍ୟାର ଏକକ ଅଙ୍କ 1 କିମ୍ବା 9 ହେବ। ଯଦି 4 ଥିବ, ଏଠି ହେବ 2 ଅର୍ 8। ଯଦି 5 ଥିବ, ସେଇ 5 ରହିବ, 6 ରହିଲେ 4 ଅର୍ 6 ରହିବ, 9 ରହିଲେ 3 ଅର୍ 7 ରହିବ। କେଟା ନା ବର୍ଗମୂଳ ସଂଖ୍ୟାର ଏକକ ଅଙ୍କ ଏତିକି ହେବ। ଆପଣ ଲକ୍ଷ୍ୟ କରନ୍ତୁ, ଏ ଯେଉଁ ଦିଆହେଇଛି 1, 9, 2, 8, 5, ମାନେ ଆଉ ଗୋଟେ 5 ଦେବା କଥା, ସେ ଗୋଟେ 5 ନାକି 4, 6, 3, 7। ମୋଟ ଉପରେ ଖାଲି ଏଇ ଯେ 1 ପାଇଁ 1 ମନେ ରଖିନେ ଆଉ ଗୋଟେ 9ଟା ଆପେ ମନେ ରହିବ, କାରଣ 1 9 ମିଶିକି 10। 4 ପାଇଁ 2 ଖାଲି ମନେ ରଖିଦେନେ 8ଟା ଆପେ ମନେ ରହିବ, କାହିଁକି ନା 2 8 ମିଶିକି 10। 6 ପାଇଁ ଖାଲି 4 ମନେ ରଖିଦେନେ 4 ମାନେ 6 ହେବ, 4 6 ମିଶିକି 10। 9 ପାଇଁ 3 ମନେ ରଖିଦେନେ 3 ମାନେ 10ରୁ 3 ମାନେ 7।
ତେଣୁ ହେବ। ବର୍ତ୍ତମାନ ଏଇଟା ତୃତୀୟ ପଏଣ୍ଟ, 3 ନମ୍ବର ପଏଣ୍ଟ ଗଲା। 4 ନମ୍ବର ପଏଣ୍ଟ ହେଉଛି ଦିଆଯାଇଥିବା ପୂର୍ଣ୍ଣବର୍ଗ ସଂଖ୍ୟାର ଦଶକ ଓ ଏକକ ସଂଖ୍ୟା ଉପରେ ଗାର ଦେଇ ଅଲଗା ରଖିବା। ଅନ୍ୟ ଅଙ୍କ ଗୁଡ଼ିକ ଉପରେ ମଧ୍ୟ ଗାର ଦେବା, ଯେପରିକି 3 7 2 1 ଗାର ଦିଆହେଲା, ଗାର ଦିଆହେଲା, ଅର୍ 3 7 2 1। ଏତିକି ହେଉଛି ତାର ଉପାୟ। ବର୍ତ୍ତମାନ ଯାହା କହିଲେ ଆମେ ତାହା ଉଦାହରଣ ମାଧ୍ୟମରେ ନେଇକି ବୁଝେଇବା ଯେ କେତେ ଦୂର ସେଟା ଠିକ୍, ଆମେ ଯେଟା କହିଲେ ସେଟା କେତେ ଦୂର ଠିକ୍। ପ୍ରଥମ ଉଦାହରଣ ନେବା, ପ୍ରଥମ ଉଦାହରଣ ବା ଏକ୍ଜାମ୍ପଲ୍ ନମ୍ବର 1 ନେବା। ଗୋଟେ ସଂଖ୍ୟା ଧରନ୍ତୁ 3 7 2 1। ସେଇ ନେଲେ ଯୋଡ଼ା କଲେ ତାର ଉପାୟ କ'ଣ କରିବା ନା ଷ୍ଟେପ୍ସ ବା ସୋପାନ ବା ସବୁ ପାହାଚ କ'ଣ କରିବା, କ'ଣ କ'ଣ କରିକି ଯିବା ନା ଏ ହେଉଛି ଏହାର ଅର୍ଥାତ୍ 3721ର ଏକକ ଅଙ୍କ 1 ଥିବାରୁ ଆମେ ବାହାର କରିବାକୁ ଥିବା ବର୍ଗମୂଳ ସଂଖ୍ୟାର ଏକକ ଅଙ୍କ 1 କିମ୍ବା 9 ହେବ। 2 ନମ୍ବର ଷ୍ଟେପ୍ ବା 2 ନମ୍ବର ସୋପାନ। 2 ନମ୍ବର ସୋପାନ କ'ଣ କରିବା ନା 37 37 37 ଯେଉଁ ସଂଖ୍ୟା, ଏହି ସଂଖ୍ୟାଟି ଏଇ ଯେ 37, ଆପଣମାନେ ଜାଣିଛନ୍ତି ସଂଖ୍ୟାଟି 6ର ବର୍ଗ ଠାରୁ ବେଶୀ ବା ଅଧିକ ଓ 7ର ବର୍ଗ ଠାରୁ କମ୍। ନିୟମ ଅନୁସାରେ ଆମେ କେବଳ ସାନଟି ନେବା, ସାନଟି ନେବା, ଅର୍ଥାତ୍ 6 ନେବା। ତାହେଲେ ଉତ୍ତର ନିହାତି 61 ଅର୍ 69 ବା 61 କିମ୍ବା 69 ହେବ। ଷ୍ଟେପ୍ ସି, ପୁଣି 6କୁ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 7 ଦ୍ୱାରା ଗୁଣନ କରିବା। ତାହେଲେ 6 ସତା 42। ଏଠାରେ ଲକ୍ଷ୍ୟ କରିବା କଥା, ଲକ୍ଷ୍ୟ କରିବେ ବା କରିବାକୁ ପଡ଼ିବ, ଲକ୍ଷ୍ୟ କରିବାକୁ ବା କରିବାକୁ ହେବ।
37, ସେଇ ଯେଉଁ ପ୍ରଶ୍ନର 3721 ଥିଲା, ସେ ଯେଉଁ 37 ଲେସ୍ ଦେନ୍ ବା ସାନ 42। ଯେହେତୁ 37ଟି ସାନ, ତେଣୁ ଉତ୍ତର ନିଶ୍ଚିତ ଭାବରେ 69 ନ ହୋଇ କେବଳ 61 ହେବ। ପୁଣି ଆଉ ଗୋଟେ ଉଦାହରଣ ଦିଆହେଇଛି, ଏକ୍ଜାମ୍ପଲ୍ ନମ୍ବର 2। ସପୋଜ 2304, 2304, ଯେହେତୁ ଏକକ ସ୍ଥାନର 4 ଅଛି, ତେଣୁ ବର୍ଗମୂଳର ଏକକ କ'ଣ ହେବ 4 ପାଇଁ ନା 2 ବା 8। ଏଇଟା ଆମେ ପ୍ରଥମେ ଜାଣିପାରିଲେ, ଯେଉଁ ସୋପାନ ଦିଆହେଇଛି, ଏଇଟା ହେଉଛି ସୋପାନ 1 ବା ଏ। ସୋପାନ ବି, ଯେଉଁ 23ଟା ପ୍ରଶ୍ନର 23 4ର ବର୍ଗ ଠାରୁ ବେଶୀ ଠାରୁ ଅଧିକ 5ର ବର୍ଗ ଠାରୁ କମ୍, ମାନେ 4ର ସ୍କୋୟାର ଠାରୁ ବେଶୀ, 5ର ସ୍କୋୟାର ଠାରୁ କମ୍। ତେଣୁ ଉତ୍ତର 42 ଅର୍ 48 ହେବ। 42 48 ସବୁ ଜାଣିପାରିଲେ, କାହିଁକିନା 2 8 ବାଜିଲା, 42 48 ହେବ। ସି, ଏଇଟା ଡି, ପୁଣି 4 ଗୁଣନ 5 ସମାନ 20। ଲକ୍ଷ୍ୟ କରନ୍ତୁ, ଏଠି ଯେଉଁ 23 ଅଛି, ଏଠାରେ 23ଟି ବଡ଼, ତେଣୁ 23ଟା ଯେଉଁ 20 ଠାରୁ ବଡ଼, ଅର୍ଥାତ୍ ଉତ୍ତର ସାନଟି ନ ହୋଇ, ଅର୍ଥାତ୍ 42 ନ ହୋଇ କେବଳ 48 ହେବ। ଆପଣମାନେ ଅନେକ ପ୍ରାକ୍ଟିସ୍ କରିବେ। ଏଇଟା ମୁଁ ସୋପାନ ଗୋଟି ଗୋଟି ଲେଖିଦେଇଛି। ଯେକୌଣସି ବର୍ଗମୂଳର ସଂଖ୍ୟା ଆପଣମାନେ ଅଭ୍ୟାସ କରିବେ, ତିନିଟା ଚାରିଟା ଅଭ୍ୟାସ କଲା ପରେ ଅଟୋମେଟିକାଲି ଚାହିଁବେ ଉତ୍ତର ଲେଖିବେ। ଏଇଟା ପ୍ରଥମେ ପ୍ରଥମେ ଟିକେ ସମୟ ଲାଗିବ, ଯେ ଭାବୁଛନ୍ତି 5ଟା ଷ୍ଟେପ୍ ଲେଖା ହେଇଛି, ଲେଟ୍ ହେବ ବା ଜାଣି ହେବ, କିନ୍ତୁ ଏଇଟା ବହୁତ ସହଜ ପ୍ରକ୍ରିୟା ଆଜ୍ଞା। ଏହାଦ୍ୱାରା ଯେଉଁ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ, ସପ୍ତମ ଶ୍ରେଣୀ ବି ନବୋଦୟର ଆସୁଛି ଯେ ବର୍ଗମୂଳ କେତେ ବା ଦରକାର ହେଉଛି। ଷଷ୍ଠ ଶ୍ରେଣୀ ଯେଉଁ ପଠାଣି ସାମନ୍ତ ଗଣିତର ଅଛି, ସେଥିରେ ଯେଉଁ ଗଣିତ ଦରକାର ହେଉଛି, ବର୍ଗମୂଳ ଦରକାର ହେଉଛି, ଆମେ ଚାହିଁକି ସଙ୍ଗେ ସଙ୍ଗେ ଲେଖିବା ଏବଂ ଉତ୍ତର ପାଇବା। ଏହାଦ୍ୱାରା କୌଣସି ସଂଖ୍ୟାର ବର୍ଗମୂଳ ସହଜରେ ପାଇପାରିବା।
ଭିଡ଼ିଓର ଶେଷରେ ଡେସ୍କ୍ରିପସନ୍ ଲିଙ୍କରେ ଏହାର କ୍ୱେଶ୍ଚନ୍ ଏବଂ ଆନ୍ସର୍ PDFଟି ଦିଆଯାଇଛି।